Hello dear students, welcome to my channel. ତମର ଯେଉଁ LRP ବହି ଗୁଡ଼ିକ ମିଳିଛି, ଅଭ୍ୟାସ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା, ତାର ଯେଉଁ ଆମର ବିଷୟ ରହିଛି ଗଣିତ, ତାର ପ୍ରଥମ ପ୍ରସଙ୍ଗଟି ରହିଛି ପରିମେୟ ସଂଖ୍ୟା। ତ ଏଇ ପରିମେୟ ସଂଖ୍ୟାର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦିଆହେଇଛି, ଆସ ଆମେ ତାକୁ ବୁଝିବା ଏବଂ ତାକୁ ସମାଧାନ କରିବା। ଦେଖ, ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। ତ କରେ ରହିଲା 5 ବିଭକ୍ତ 7 ପ୍ଲସ୍ 6 ବିଭକ୍ତ 7। ଯଦି ଆମର ହର ସମାନ ଥାଏ, ଆମେ କେବଳ ଲବକୁ ମିଶାଇବା। ତ ହରକୁ ସେମିତି ରଖିବା ଏବଂ ଲବକୁ ମିଶାଇଲେ ଆମର କେତେ ହେଇଯିବ? 11 ବିଭକ୍ତ 7। ନେକ୍ସଟ ରହିଛି 11 ବିଭକ୍ତ 4ରେ ଆମେ 3 ବିଭକ୍ତ 8 ମିଶାଇବା। ଏଠି ହର ସମାନ ନାହିଁ, ତ ସେଥିପାଇଁ ଆମେ କ'ଣ କରିବା? ହରର ଲସାଗୁ ନେବା। ହରର ଲସାଗୁ ନେଲେ 8 ହେବ। 8କୁ ନେଇକି ଆମେ ପ୍ରଥମ ହରରେ ଭାଗ କଲେ 2 ହେବ। 2କୁ ନେଇକି ଆମେ 11ରେ ଗୁଣିବା, କେତେ ହେଇଯିବ? 22 ହେଇଯିବ। ପ୍ଲସ୍ ଚିହ୍ନ ଦେବା। 8କୁ ନେଇକି 8ରେ ଭାଗ କରିବା, 1 ହେବ। 1କୁ ନେଇକି 3ରେ ଗୁଣିଲେ କେତେ ହେବ? 3। ତ ଆମର କେତେ ହେଇଗଲା? 22 ଆଉ 3କୁ ମିଶାଇଲେ 25, 25 ବିଭକ୍ତ 8। ନେକ୍ସଟ ରହିଛି ମାଇନସ୍ 3 ବିଭକ୍ତ 7ରେ 7 ବିଭକ୍ତ 10 ମିଶାଇବା। ତ ଏଇଠି ଏହାର ଲସାଗୁ ହେଇଯିବ କେତେ? 70 ହେଇଯିବ। 70ରେ ଆମେ 7 ଭାଗ କଲେ 10, 10କୁ ମାଇନସ୍ 3ରେ ଗୁଣିଲେ ମାଇନସ୍ 30, ପ୍ଲସ୍ 70କୁ ନେଇକି ଆମେ 10ରେ ଭାଗ କଲେ 7, 7କୁ 7ରେ ଗୁଣିଲେ 49, 49 ହେବ। ଏଇ ଦୁଇଟାକୁ ମିଶାଇଲେ ଆମର କେତେ ହେଇଯିବ? 19 ବିଭକ୍ତ 70। ଘରେ ରହିଛି 5 ବିଭକ୍ତ 4ରେ ଆମେ ମାଇନସ୍ 4 ବିଭକ୍ତ 3 ମିଶାଇବା। ଏଇଠି ଆମେ ଦୁଇଟାର ଲସାଗୁ ନେଇଯିବା, କେତେ ହେବ? 12 ହେବ। 12କୁ କ'ଣ କରିବା? 4ରେ ଭାଗ କଲେ 3 ହେବ। 3କୁ 5ରେ ଗୁଣିଲେ 15। ତାପରେ ଦେଖ କେତେ ରହିଛି, ପ୍ଲସ୍ ଚିହ୍ନ ଦେବା। ତାପରେ 12କୁ 3ରେ ଗୁଣିଲେ କେତେ ହେବ? 12କୁ 3ରେ ଭାଗ କଲେ 4, 4କୁ ମାଇନସ୍ 4ରେ ଗୁଣିଲେ କେତେ ହେଇଯିବ? ମାଇନସ୍ 16। ଏଇ ଦୁଇଟାକୁ ମିଶାଇଲେ ଆମର କେତେ ହେଇଯିବ? ମାଇନସ୍ 1 ବିଭକ୍ତ 12। ଲାଷ୍ଟରେ ଦେଖିବା ରହିଛି ମାଇନସ୍ 7 ବିଭକ୍ତ 5ରେ ମାଇନସ୍ 6 ବିଭକ୍ତ 10 ମିଶାଇବା। ତ ଏଇଠି ଆମର ଲସାଗୁ କେତେ ହେଇଯିବ? 5 ଆଉ 10ର ଲସାଗୁ ହେଇଯିବ 10। 10କୁ 5ରେ ଭାଗ କଲେ 2, 2କୁ ମାଇନସ୍ 7ରେ ଗୁଣିଲେ ମାଇନସ୍ 14। ତାପରେ ରହିଲା ପ୍ଲସ୍ ଚିହ୍ନ ଦେବା। 10କୁ ନେଇକି 10ରେ ଭାଗ କଲେ 1 ହେଲା। 1କୁ ନେଇକି ଆମେ ମାଇନସ୍ 6ରେ ଗୁଣିଲେ କେତେ ହେବ? ମାଇନସ୍ 6। ତ ଏଇଠି ଆମେ ଦୁଇଟା ମିଶାଇଲେ କେତେ ହେଇଯିବ? ମାଇନସ୍ 14 ମାଇନସ୍ 6, ମାଇନସ୍ 20 ବିଭକ୍ତ 10 ବା ମାଇନସ୍ 2 ମଧ୍ୟ ହେଇପାରିବ। ନେକ୍ସଟ କାର୍ଯ୍ୟଫର୍ଦ୍ଦ ରହିଛି ବିୟୋଗ ଫଳ ନିର୍ଣ୍ଣୟ କର। ଏଇଠି ରହିଛି 7 ବିଭକ୍ତ 5ରୁ 4 ବିଭକ୍ତ 5 ଫେଡ଼ିବା। ତ ଏହାର ଲସାଗୁ, ଏହାର ହର ସମାନ ରହିଛି, ତ ଏହାର ଲସାଗୁ ହେବ 5। 5 ଏଠି ହେଇଯିବ 7, ସେଥିରୁ 4 ଫେଡ଼ିଲେ ଆମର କେତେ ହେଇଯିବ? 3 ବିଭକ୍ତ 5। ନେକ୍ସଟ ଦେଖ ରହିଛି 5 ବିଭକ୍ତ 9ରୁ ଆମେ ଫେଡ଼ିବା କେତେ? ମାଇନସ୍ 7 ବିଭକ୍ତ 9। ତ 9 ରହିଲା ଆମର ହର, 5 ଆଉ ଏ ମାଇନସ୍ ମାଇନସ୍ କୁ ମାଇନସ୍ ସହିତ ଗୁଣିଲେ କେତେ ହେଇଯିବ? ପ୍ଲସ୍। ତ 12 ବିଭକ୍ତ 3, 12 ବିଭକ୍ତ 9 ବା ଆମର କେତେ ହେଇଯିବ? 3ରେ ଭାଗ କଲେ 4 ବିଭକ୍ତ 3 ହେବ। ତାପରେ ଦେଖ ରହିଛି ମାଇନସ୍ 5 ବିଭକ୍ତ 6ରୁ ଆମେ ମାଇନସ୍ 2 ବିଭକ୍ତ 5 ବିୟୋଗ କରିବା। ତ ପ୍ରଥମେ ଆମେ 6 ଆଉ 5ର ଲସାଗୁ ବାହାର କରିବା, 30। 30କୁ ନେଇ 6ରେ ଗୁଣି ଭାଗ କରିବା, କେତେ ହେଇଯିବ? 5 ହେବ। 5କୁ ନେଇକି ମାଇନସ୍ 5ରେ ଗୁଣିଲେ ମାଇନସ୍ 25, ମାଇନସ୍ 30କୁ ନେଇକି 5ରେ ଭାଗ କଲେ 6, 6ରେ 2 ଗୁଣିଲେ 12। ତ ଆମର ଏଇ ଦୁଇଟାକୁ ମିଶେଇ 12, ସରି 12। ତ ଏଇଠି କେତେ ହେଇଯିବ? ମାଇନସ୍ 25 ଏବଂ ମାଇନସ୍ 12 ହେଲା ମାଇନସ୍ 37 ବିଭକ୍ତ 30। ଲାଷ୍ଟରେ ରହିଛି ମାଇନସ୍ 7 ବିଭକ୍ତ 8ରୁ ମାଇନସ୍ 3 ବିଭକ୍ତ 4 ବିୟୋଗ କରିବା। ଏଠି ଆମେ 8 ଆଉ 4ର ଲସାଗୁ କେତେ ହେବ? 8 ହେବ। 8କୁ ଆମେ 8ରେ ଭାଗ କଲେ କେତେ ହେବ? 1 ହେବ। 1କୁ ନେଇକି ମାଇନସ୍ 7ରେ ଗୁଣିଲେ ମାଇନସ୍ 7। ଇଏ ହେଲା ଆମର ମାଇନସ୍ 8କୁ 4ରେ ଭାଗ କଲେ 2, 2କୁ ମାଇନସ୍ 3ରେ ଗୁଣନ କଲେ କେତେ ହେବ? ମାଇନସ୍ 6। ତ ମାଇନସ୍ 7 ପ୍ଲସ୍ 6 ବିଭକ୍ତ 8 କେତେ ହେଲା? ମାଇନସ୍ 1 ବିଭକ୍ତ 8 ହେବ ଆନ୍ସର୍। ନମ୍ବର ବହୁତ ସହଜ ରହିଛି। ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର। 9 ବିଭକ୍ତ 8ରେ 32 ବିଭକ୍ତ 7 ଗୁଣିବା। ତ 9 ବିଭକ୍ତ 8 ଗୁଣନ 32 ବିଭକ୍ତ 7। ଏଇଠି ଆମେ କାଟିଦେବା। 8ରେ କାଟିଲେ 8 କେ 8, 8 ଚଉ 32।
ତାପରେ ଏଇ ଦୁଇଟାକୁ ଗୁଣିଦେଲେ କେତେ ହେବ? 36 ବିଭକ୍ତ 7। ତାପରେ ରହିଲା ଖରେ ରହିଛି -13 ବିଭକ୍ତ 15 ଗୁଣନ 25 ବିଭକ୍ତ 26। ଦେଖ, ଏଇଠି ଆମେ କାହାକୁ କାଟିବା? 13ରେ କାଟିଲେ 13 କେ 13, 13 ଦୁନେ 26। 5ରେ କାଟିଲେ 5 ତିରି 15, 5 ପଞ୍ଚା 25। ତ କେତେ ହେଇଯିବ? -5 ବିଭକ୍ତ 6। ଗରେ ରହିଛି 16 ବିଭକ୍ତ 15, 16 ବିଭକ୍ତ 15 ଗୁଣନ -20 ବିଭକ୍ତ 5। ତ ଏଇଠି ଆମେ କାଟିପାରିବା। 5ରେ କାଟିଲେ 5 କେ 5, 5 ଚଉ 20। ତାପରେ ଏଇ ଦୁଇଟାକୁ ଆମେ ଗୁଣନ କରିବା, କେତେ ହେଇଯିବ? -64 ବିଭକ୍ତ 15। ଲାଷ୍ଟରେ ରହିଛି -7 ବିଭକ୍ତ 8ରେ ଆମେ 4 ବିଭକ୍ତ 3 ଗୁଣନ କରିବା। -7 ବିଭକ୍ତ 8 ଗୁଣନ -4 ବିଭକ୍ତ 3। ତମେମାନେ ପୁରା ଗୁଣନ କରିକି ତାକୁ ଲଘିଷ୍ଠ କରିପାରିବ ବା ଏଇଭଳିଆ କାଟିକି ମଧ୍ୟ ତମେ ଗୁଣନ କରିପାରିବ। ତ ମାଇନସ୍ରେ ମାଇନସ୍ 1 ଗୁଣି, -7ରେ -1 ଗୁଣିଲେ କେତେ ହେଇଯିବ? +7 ହେଇଯିବ। 2ରେ 3 ଗୁଣିଲେ 6, 7 ବିଭକ୍ତ 6। ଶିକ୍ଷଣ କାର୍ଯ୍ୟ 4କୁ ଯିବା ପିଲାମାନେ। ଶିକ୍ଷଣ କାର୍ଯ୍ୟ 4ରେ ରହିଛି ଭାଗଫଳ ନିର୍ଣ୍ଣୟ କର। 5 ବିଭକ୍ତ 9 ହରଣ 4 ବିଭକ୍ତ 3। ଯେଉଁ ହରଣ ରହିଛି ସେ ଭାଗ କଲେ ଗୁଣନରେ ବଦଳିଯିବ ଏବଂ 3 ବିଭକ୍ତ 4 ବିଭକ୍ତ 3 ଯେ 3 ବିଭକ୍ତ 4 ହେଇଯିବ। ସବୁବେଳେ ମନେ ରଖିବ, ଭାଗ ଯେଉଁ ଆମେ ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟାର ହରଣ କଲେ ଏହାର ହରଣ ଗୁଣନରେ ବଦଳିଯିବ ଏବଂ ତାପରେ ଯେଉଁ ଭଗ୍ନ ସଂଖ୍ୟାଟି ବା ପରିମେୟ ସଂଖ୍ୟାଟି ଥିବ ତାର ବ୍ୟୁତ୍କ୍ରମ ବା ତାର ଓଲଟା ନେବା। 3 4 ବିଭକ୍ତ 3 ରହିଛି, ତାକୁ 3 ବିଭକ୍ତ 4 ଆମେ ନେବା। ତ ଏଇଠି କାଟିଦେବ, 3 କେ 3, 3 ତିରି 9। ତାପରେ କେତେ ହେଇଯିବ? 5 କେ 5, 3 ଚଉ 12, 5 ବିଭକ୍ତ 12। ନେକ୍ସଟ ରହିଲା କେତେ? -8 ବିଭକ୍ତ 17ରେ ଆମେ ଭାଗ କରିବା କେତେ? 16 ବିଭକ୍ତ 34। ସେମିତି 8 ବିଭକ୍ତ 17 ଗୁଣନ ହରଣ ଗୁଣନ ହେଇଯିବ, 16 ବିଭକ୍ତ 34, 34 ବିଭକ୍ତ 16 ହେବ। ତାହେଲେ ଆମେ କାଟିବା, 8 କେ 8, 8 ଦୁନେ 16 ଏଇଠି, ତାପରେ 17 କେ 17, 17 ଦୁନେ 34। ଏଇଠି 2କୁ 2 କଟିଗଲା, ରହିଗଲା କେତେ? -1। ତାପରେ ରହିଲା -3 ବିଭକ୍ତ 5ରେ ଆମେ ଭାଗ କରିବା କେତେ? -5 ବିଭକ୍ତ 4। ତ -3 ବିଭକ୍ତ 5କୁ 3 ବିଭକ୍ତ 5 ଲେଖିବା, ହରଣ ଜାଗାରେ ଗୁଣନ ଲେଖିବା। -5 ବିଭକ୍ତ 4 ବଦଳରେ 4 ବିଭକ୍ତ -5 ଲେଖିବା। ତ ଏଇଠି ଆମର ଗୁଣନ ହେଇଯିବ, ଏଇ ଦୁଇଟାକୁ ଗୁଣନ କରିଦେବା, କେତେ ହେବ? -12 ବିଭକ୍ତ -25 ବା ଆମେ କେବଳ 12 ବିଭକ୍ତ 25 ମଧ୍ୟ ଲେଖିପାରିବା। ଶିକ୍ଷଣ କାର୍ଯ୍ୟ 5କୁ ଯିବା। ଶିକ୍ଷଣ କାର୍ଯ୍ୟ 5ରେ ରହିଛି ଆମର, ଦେଖ, ଏଇଟା ଦୁଇ ଶୂନ୍ୟସ୍ଥାନ ପୂରଣ କର ରହିଛି। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପରିମେୟ ସଂଖ୍ୟା। ଏହା ପରିମେୟ ସଂଖ୍ୟାର ଡେସ୍ ନିୟମକୁ ସୂଚାଉଛି। ଏଟା ହେଉଛି ସମ୍ବୃତ୍ତି ନିୟମ। ତାପରେ ରହିଲା 3 ବିଭକ୍ତ 5ରେ 4 ବିଭକ୍ତ 7 ମିଶାଇବା ଯେତେ, -4 ବିଭକ୍ତ 7ରେ 3 ବିଭକ୍ତ 5 ମିଶାଇବା ସେତିକି। ଏହା ପରିମେୟ ସଂଖ୍ୟାର ଡେସ୍ ନିୟମ। ଏଟା ହେଉଛି କ୍ରମ ବିନିମୟ। ସ୍ଥାନ ବଦଳିଲେ ଆମର ଯୋଗଫଳ ବଦଳିବ ନାହିଁ, କ୍ରମ ବିନିମୟ ନିୟମ। ନେକ୍ସଟ ରହିଲା 2 ବିଭକ୍ତ 3 ଗୁଣନ 4 ବିଭକ୍ତ 5 ପ୍ଲସ୍ 5 ବିଭକ୍ତ 6। 2 ବିଭକ୍ତ 3 ଗୁଣନ 4 ବିଭକ୍ତ 5 ପ୍ଲସ୍ 2 ବିଭକ୍ତ 3 ଗୁଣନ 5 ବିଭକ୍ତ 6। ଏଟା ପରିମେୟ ସଂଖ୍ୟାର କେଉଁ ନିୟମକୁ ସୂଚାଉଛି? ଡେସ୍ ନିୟମକୁ ସୂଚାଉଛି। ଏଟା ହେଉଛି ଆମର ବଣ୍ଟନ ନିୟମ। ଏଟା ହେଉଛି କ'ଣ? A into B plus C, ଏଇଭଳିଆ ବୁଝିନିଅ, A into B plus A into C। ତ ଏଇ ନିୟମଟା ରହିଛି। ତାପରେ ରହିଲା ଆମର 2 ବିଭକ୍ତ 4, 2 ବିଭକ୍ତ 3 ପ୍ଲସ୍ 3 ବିଭକ୍ତ 4 ପ୍ଲସ୍ 4 ବିଭକ୍ତ 5। ଏଇଟା ସ୍ଥାନ, ଯେକୌଣସି ତିନୋଟି ସଂଖ୍ୟାର ସ୍ଥାନ ବଦଳେଇକି ଯୋଗ କଲେ ଯୋଗଫଳ ବଦଳେ ନାହିଁ। ଏହି ପରିମେୟ ସଂଖ୍ୟାର ଡେସ୍ ନିୟମକୁ ସୂଚାଉଛି। ଏଇଟା ହେଉଛି ଆମର ସହଯୋଗୀ ନିୟମ। ପିଲାମାନେ, ତୁମକୁ ଏଇଟି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବ। ଯଦି ବୁଝି ନ ପାରିଲ ତାହେଲେ କହିବ, ମୁଁ ଆଉ ଥରେ ମଧ୍ୟ ବୁଝେଇ ପାରିବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ ଏବଂ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବ। Thank you.